ଘରେ କେହି ନଥିବା ବେଳେ କଳାକନା ବୁଲାଇ ଚୋର ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନାଗହଣା ଏବଂ ଟଙ୍କା। ସୁନାଗହଣାକୁ ନିକଟସ୍ଥ ଜଙ୍ଗଲ ଭିତରେ ପଥର ସନ୍ଧିରେ ଲୁଚାଇ ରଖିଥିଲେ। ହେଲେ ପୋଲିସର ଛଞ୍ଚାଣ ଆଖିରୁ ବର୍ତ୍ତି ପାରିଲେନି ଚୋରମାନେ। ଖୋଜି ବାହାର କଲା ଅନୁଗୁଳ ପୋଲିସ। ପୋଲିସ ଜବତ କରିଛି 112 ଗ୍ରାମର ସୁନାଗହଣା। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅନୁଗୁଳ ବରପାଳ ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ। ବରପାଳ ଥାନା ତୁଳସୀପାଳ ଗାଁର ନିତ୍ୟାନନ୍ଦ ବେହେରା ଝିଅ ଘରକୁ ବୁଲି ଯାଇଥିବା ବେଳେ ତାଙ୍କ ଘରୁ ସୁନାଗହଣା ଓ 1,40,000 ଟଙ୍କା ଚୋରି ହୋଇଥିବା ଗତ 23 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ଗତକାଲି ମୁଖ୍ୟ ଅଭିଯୁକ୍ତ ସେହି ତୁଳସୀପାଳ ଗାଁର ବିଜୟ ବିଶ୍ୱାଳ ସମେତ ପୃଥ୍ୱୀରାଜ ଦାସ, ଦେବେନ୍ଦ୍ର ଦାସଙ୍କୁ ଗିରଫ କରିଛି। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଏହାର ମୁଖ୍ୟ ଆସାମୀ, ତାଙ୍କର ନାଁ ହେଉଛି ବିଜୟ ବିଶ୍ୱାଳ, ପିତା ସଞ୍ଜୟ ବିଶ୍ୱାଳ, ଗ୍ରାମ ତୁଳସୀପାଳ, ଯେଉଁ ଗାଁ କମ୍ପ୍ଲେନାଣ୍ଟର ଘର ବି ସେଇ ଗାଁରେ। ତାଙ୍କୁ ଆମେ ଆପ୍ରିହେଣ୍ଡ କଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କରି ଯେଉଁ ଚୋରି କରି ନେଇଥିବା ସୁନା ଏବଂ ସିଏ ଦେଇଥିବା ତାଙ୍କର ସହଯୋଗୀ ଯେଉଁମାନେ ରିସିଭର 2 ଜଣ, ଏ ସମସ୍ତଙ୍କୁ ଆରେଷ୍ଟ ପରେ ତାଙ୍କଠାରୁ ଏକ ସୁନା ରାଣୀହାର, 3ଟି ସୁନା ଚେନ୍, 2ଟି ସୁନା ଲକେଟ୍, 2 ହଳ ସୁନା କାନଫୁଲ, 7ଟା ସୁନା ମୁଦି, ଏକ ହଳ ସୁନା ଲାଗିଥିବା ଶଙ୍ଖା, ଗୋଟେ ସୁନା ବ୍ରାସଲେଟ୍ ଏବଂ ଏକ ହଳ ରୂପା ପାଉଁଜି ଜବତ କରାହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି।
ଘରେ କେହି ନଥିବା ବେଳେ କଳାକନା ବୁଲାଇ ଚୋର ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନାଗହଣା ଏବଂ ଟଙ୍କା। ସୁନାଗହଣାକୁ ନିକଟସ୍ଥ ଜଙ୍ଗଲ ଭିତରେ ପଥର ସନ୍ଧିରେ ଲୁଚାଇ ରଖିଥିଲେ। ହେଲେ ପୋଲିସର ଛଞ୍ଚାଣ ଆଖିରୁ ବର୍ତ୍ତି ପାରିଲେନି ଚୋରମାନେ। ଖୋଜି ବାହାର କଲା ଅନୁଗୁଳ ପୋଲିସ। ପୋଲିସ ଜବତ କରିଛି 112 ଗ୍ରାମର ସୁନାଗହଣା। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅନୁଗୁଳ ବରପାଳ ପୋଲିସ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ। ବରପାଳ ଥାନା ତୁଳସୀପାଳ ଗାଁର ନିତ୍ୟାନନ୍ଦ ବେହେରା ଝିଅ ଘରକୁ ବୁଲି ଯାଇଥିବା ବେଳେ ତାଙ୍କ ଘରୁ ସୁନାଗହଣା ଓ 1,40,000 ଟଙ୍କା ଚୋରି ହୋଇଥିବା ଗତ 23 ତାରିଖରେ ଅଭିଯୋଗ କରିଥିଲେ। ପୋଲିସ ଗତକାଲି ମୁଖ୍ୟ ଅଭିଯୁକ୍ତ ସେହି ତୁଳସୀପାଳ ଗାଁର ବିଜୟ ବିଶ୍ୱାଳ ସମେତ ପୃଥ୍ୱୀରାଜ ଦାସ, ଦେବେନ୍ଦ୍ର ଦାସଙ୍କୁ ଗିରଫ କରିଛି। ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ଏହାର ମୁଖ୍ୟ ଆସାମୀ, ତାଙ୍କର ନାଁ ହେଉଛି ବିଜୟ ବିଶ୍ୱାଳ, ପିତା ସଞ୍ଜୟ ବିଶ୍ୱାଳ, ଗ୍ରାମ ତୁଳସୀପାଳ, ଯେଉଁ ଗାଁ କମ୍ପ୍ଲେନାଣ୍ଟର ଘର ବି ସେଇ ଗାଁରେ। ତାଙ୍କୁ ଆମେ ଆପ୍ରିହେଣ୍ଡ କଲା ପରେ ସେ ତାଙ୍କର ଦୋଷ ସ୍ୱୀକାର କରି ଯେଉଁ ଚୋରି କରି ନେଇଥିବା ସୁନା ଏବଂ ସିଏ ଦେଇଥିବା ତାଙ୍କର ସହଯୋଗୀ ଯେଉଁମାନେ ରିସିଭର 2 ଜଣ, ଏ ସମସ୍ତଙ୍କୁ ଆରେଷ୍ଟ ପରେ ତାଙ୍କଠାରୁ ଏକ ସୁନା ରାଣୀହାର, 3ଟି ସୁନା ଚେନ୍, 2ଟି ସୁନା ଲକେଟ୍, 2 ହଳ ସୁନା କାନଫୁଲ, 7ଟା ସୁନା ମୁଦି, ଏକ ହଳ ସୁନା ଲାଗିଥିବା ଶଙ୍ଖା, ଗୋଟେ ସୁନା ବ୍ରାସଲେଟ୍ ଏବଂ ଏକ ହଳ ରୂପା ପାଉଁଜି ଜବତ କରାହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି।